ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇ ଯାଉଛୁ ଚିକେନ୍, ମାନେ ଚିକେନ୍ ତରକାରୀ। ଓ ହେଲା। ଆଉ ଫାଇନାଲ୍ ଦୀପା ଆଜି ବନେଇବେ। ଭାବୁଛି ଦୀପା ବନେଇବେ ବୋଲି, କିନ୍ତୁ ଦେଖ, ଗୋଟେ ପୁଅ ତ ଏତେ ଜୋର କାନ୍ଦୁଛି, ସିଏ ଆଉ ବନେଇବାରେ ମୁହୂର୍ତ୍ତ ନାହିଁ। ଆଉ ଫାଇନାଲି ଦେଖିବା, ମୁଁ ବି ବନେଇବି, ମୋତେ ଦୀପା ବି ସାହାଯ୍ୟ କରିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, କେମିତି ବନା ହେଉଛି ଚିକେନ୍ ଦେଖିବେ ଆପଣ। ଲଗା ସରିଯାଇଛି, ଦୀପା ଲଗେଇ ଦେଇଛନ୍ତି। ଆଉ ତେଲ ଦେଖିବା ତ ତେଲ ବି ଗରମ ହେଇ ଆସିଲାଣି। ଆଉ ଆଳୁ ବି କଟିଂ ବି ହେଇସାରିଛି। ବଡ଼ ପିସ୍ କରିଛନ୍ତି, ମୁଁ ଆଉ ଟିକେ ଛୋଟ ଛୋଟ ପିସ୍ କରିବି। ତାପରେ ଚିକେନ୍ ବି ରେଡ଼ି, ଧୁଆ ଧୁଇ ସରିଯାଇଛି। ଆଉ ପିଆଜ ବି ଏଠି ଅଛି, ପିଆଜ ବି କଟିଂ ହେବ। ଆଉ ଚାଲନ୍ତୁ ଆଉ କିଛିଟା ଜଳେଇ ନେବା। ଏ ଆମ ପୁରା ଦେଶୀ, ମାନେ ଗୋବରରେ ତିଆରି ହେଇଛି, ଆକୁ କୁହନ୍ତି ଘଷି ମୁଣ୍ଡା ବୋଲି। ପୁରା ଦେଶୀ ଷ୍ଟାଇଲ୍ ଏଇ ଚିକେନ୍ ବନାଯିବ ପୁରା ଚୁଲିରେ। ସମସ୍ତେ ତ ଗ୍ୟାସ୍ରେ ବନାଉଛନ୍ତି, ଆମେ ବନେଇବୁ ଚୁଲିରେ। ଫାଇନାଲି ମୁଁ ଏବେ ଆଳୁକୁ ଛୋଟ ଛୋଟ ପିସ୍ କରିନେଉଛି, କାହିଁକିନା ବେଶୀ ବଡ଼ ପିସ୍ ଥିଲା। ଦେଖିପାରୁଥିବେ ଏଇଟା କେଉଁ ଜିନିଷ। ଆଉ ସମସ୍ତେ ତ ଚାକୁରେ କାଟନ୍ତି, ଏଇଟା ହେଉଛି ଆମ ଓଡ଼ିଆରେ କୁହନ୍ତି ପନିକି ବୋଲି। ଏବେ ଆଳୁ କଟା ସରିଯାଇଛି, କଟା ସରିଯାଇଛି। ଏବେ ମୁଁ ତେଲରେ, ତେଲ ବି ଗରମ ହେଇଯାଇଛି, ତେଲରେ ପକେଇବି। ଚାଲନ୍ତୁ ତେଲରେ ପକେଇ ନେବା। ଫାଇନାଲି ମୁଁ ଏବେ ଦେଖିପାରୁଥିବେ ତେଲରେ ପକେଇ ଦେଇଛି ଆଳୁ। ତ ମୁଁ କିଛି ଲୁଣ ବି ଆଡ଼୍ କରିନେଇଛି, କାହିଁକିନା ଆଉ ମାନେ ଅଲଣା ବି ଲାଗିବନି, ଟେଷ୍ଟ ବି ଭଲ ରହିବ। ଫାଇନାଲି ଏବେ ଆମେ ପିଆଜ ଏବେ କାଟି ନେବା। ଛୋଟ ଛୋଟ ପିଆଜ ଅଛି, ତାକୁ ଏବେ ଛୋଟ ଛୋଟ ପିଆଜ କରିନେବା, କାଟି ନେବା। ଫାଇନାଲି ଏବେ ଦୀପା ଏବେ କାଟିବେ ପିଆଜ, କାହିଁକିନା ପୁଅ ଏବେ ଅଲରେଡ଼ି ଶୋଇ ସାରିଲାଣି। ଆଉ ତାକୁ ନିଦ ବି ଆସିଥିଲା, ସେଥିପାଇଁ ରଡ଼ି କରୁଥିଲା। ଆଉ ତାକୁ ଶୋଇ ଦେଇକି ଏବେ ଆସିଲେ। ଆଜି ଯେଉଁ ମୁଁ ଚିକେନଟା କଲି ସେଟା କ୍ୟାନସଲ୍ ହେଇଗଲା, ଏବେ ଦୀପା କରିବେ ଚିକେନ୍। ଦେଖିବା କେମିତି ବନଉଛନ୍ତି। ଯଦି ଭଲ ନ ଲାଗିବ ଆଜ୍ଞା କମେଣ୍ଟରେ ଗାଳି ଦେବେ। ଫାଇନାଲ୍
ଖାଇବେ ନା ତାଙ୍କୁ ଭଲ ଲାଗେ।
ପାର୍ସଲ ପଠେଇଦେବା। ଆମର ଆଳୁ ଫାଇନାଲି 100ରୁ 75% ହେଇଗଲାଣି, ଆଉ 25% ଅଛି। ଆଉ ଚାଲନ୍ତୁ ଆଉ ଥରେ ତାକୁ ଢାଙ୍କୁଳି ଦେବା। ଫାଇନାଲି ଏବେ ଆମର ଆଳୁ ଫ୍ରାଏ ହେଇଯାଇଛି ପୁରା କମ୍ପ୍ଲିଟ୍। ପିଆଜ ବି କଟା ସରିଯାଇଛି ପୁରା କମ୍ପ୍ଲିଟ୍। ତାପରେ ଟିକେ ଚିନି ନେଇଛେ, ମାନେ ଟିକେ କଲର୍ ହେବା ପାଇଁ। ତା ସହିତ ଆମେ ଏଡ଼୍ କରୁଛୁ ଟିକେ ହଳଦୀ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ। ଦେଖିପାରୁଥିବେ ଆମର ପିଆଜ ଫାଇନାଲି ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଅଲରେଡ଼ି କମ୍ପ୍ଲିଟ୍ ପିଆଜ ହେଇସାରିଲାଣି। ଏବେ ଆମେ ମସଲା ପକାଇବୁ, ଅଦା ରସୁଣ ପେଷ୍ଟ।
ତ ଟିକେ ଆମେ ହଳଦୀ ଆଡ଼୍ କରିନେଇଛୁ। ଆଉ କ'ଣ, ଲୁଣ ସ୍ୱାଦ ଅନୁଯାୟୀ। ଦେଖିପାରୁଥିବେ କେମିତି ମସ୍ତ କଲର୍ ବି ହେଇଗଲାଣି। ଆଉ ଫାଇନାଲି ଦୀପା ଦେଖିପାରୁଥିବେ, ପୁରାପୁରି ମାନେ ଗରମ ଲାଗିଲା, ଶୀତରେ ଗରମ ଲାଗୁଛି। ଫାଇନାଲି ଏବେ ଆମର ପୁରା ମସଲା କଷା ଏବେ ସରିଯାଇଛି, ପୁରାପୁରି ପୁରା ହେଇଯାଇଛି ପୁରାପୁରି। ଏବେ ଚିକେନ୍ ପକାଇବୁ। ତାକୁ ଏବେ ଭଲ ଭାବରେ 20-25 ମିନିଟ୍ ଭଲ ଭାବରେ କଷିବୁ। ଆଉ ଦୀପା, କ'ଣ କୁହନ୍ତୁ, ଚିକେନ୍ କେତେ ପିସ୍ ଖାଇବ କି? କାର୍ତ୍ତିକ ମାସ ବୋଲି ଖାଇବନି? ହଉ। ଏବେ ଆଳୁ ବି ଏଡ଼୍ ହେଇଗଲାଣି, ଦେଖିପାରୁଥିବେ ଆଳୁ ଏଡ଼୍ ହେଇଛି। ମୁଁ ଟିକେ ପଳେଇଥିଲି, ପୁଅ ଉଠି ସାରିଲାଣି, ଆଉ ସେଥିପାଇଁ ପଳେଇଥିଲି ପୁଅକୁ ଆଣିବା ପାଇଁ। ତା ଭିତରେ ଦୀପା ଆଳୁ ପକାଇ ଦେଇଛନ୍ତି। ଫାଇନାଲ୍ ହେଇ ଆସିଲାଣି, ଆଉ ମାତ୍ର 10 ମିନିଟ୍ ପରେ ହେଇଯିବ। ଦେଖିପାରୁଥିବେ, ଆମର ଏବେ ମାନେ ହେଇସାରିଲାଣି ଆଉ ପାଣି ଦିଆହେଇଛି ଅଲରେଡ଼ି। ଟିକେ ଫୁଟିବ 5 ମିନିଟ୍, ଫୁଟିଲା ପରେ ପୁରା କମ୍ପ୍ଲିଟ୍, ଆଉ ତାପରେ ଆମେ ଖାଇବା। ଚାଲନ୍ତୁ, ଆମର ଏବେ ସରିଯାଇଛି ଚିକେନ୍ ରେସିପି। ଆଉ ଦେଖିପାରୁଥିବେ କେମିତି ହେଇଛି ଦୀପା ରୋଷେଇ। ଚାଲନ୍ତୁ ଖାଇବା। ତା ସହିତ ଚିକେନ୍ ସହିତ ଆମର ଅଛି ସାରୁ ଆଳୁ ଭଜା। ତା ଖାଇନେବା, ଭୋକ ଲାଗିଲାଣି ବହୁତ ଜୋରସେ। ଆଉ ତା ଦ୍ୱିପହରେ ଖାଇଥିଲି, ଆଉ ଖାଇନି। ଆଉ ଚାଲନ୍ତୁ ଖାଇନେବା। ଦେଖିପାରୁଥିବେ, ଏବେ ଆମେ ଖାଇତେ ବସିଯାଇଛୁ। ଫାଇନାଲି ଭାତ ଆସି ପହଞ୍ଚିସାରିଲାଣି ଏବେ। ତାପରେ ଗୋଟେ ପିଆଜ ଆଉ ଟମାଟୋ ସାଲାଡ଼, ତାପରେ ଚିକେନ୍ ବାସ୍ ହେଇଛି। ତାପରେ ଏଟାରେ ବି ଅଛି, ଚିକେନ୍ ଅଛି। ଆଉ ତିନିଟା ଦେଖିପାରୁଥିବେ ପଟିଆ ପଡ଼ିଛି। ଦୀପା ଏଠି ବସିବେ, ମା, ତାପରେ ଏପଟ ସାଇଡ଼୍ରେ ମୁନମୁନ। ଚାଲନ୍ତୁ ଖାଇନେବା, ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି, ଦୀପା କେମିତି ରୋଷେଇ କରିଛନ୍ତି। ମା ବି ପୁଣି ନେଇକି ଆସିଲେଣି ଆହୁରି ଏକ୍ସଟ୍ରା।